ଆଉ ଏଠି ହେଇଛି କୁନ୍ଦୁରି ଭଜା।
କରିବନି ହେଲା। ଜମା କରିବନି।
ଆଉ ଏଠି ମାଂସ, ଏଠି ଅଛି ଭେଣ୍ଡି ଖଟା, ଏଠି ଆମ୍ବ କାଟା। Hi everyone, welcome back to my channel. ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ କାଲି ଗଲା ପହିଲି ରଜ ଆଉ ଆଜି ହେଉଛି ରଜ। ତ ଆମେ ତ ରଜ ମାନେ ରଜରେ ସଜବାଜ ହେଇନେ। ଶ୍ରଦ୍ଧାର କାଲି ଯେଉଁ ଡ୍ରେସ୍ ଅଛି, ସେ ଟିକେ ପିନ୍ଧୁଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଶ୍ରଦ୍ଧାର ନୂଆ ଡ୍ରେସ୍। କାଲି ଆମେ ତା ପାଇଁ ନେଇକି ଆସିଲେ, ବାକି ତାକୁ ଟିକେ ବଡ଼ ହେଉଛି।
ଦେ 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 ଟିକେ ନୁହଁ ବାବା।
ଦିଅ, ତାକୁ ସଜବାଜ କରିଦିଅ ବାବା। ସେ ନୂଆ ଡ୍ରେସ୍ ପିନ୍ଧିଛି ତ ଟିକେ ଖୁସି ହେଇଯାଉଛି ଆଉ।
ଟିଟି ଆୟା।
ସେ ଗାଧେଇ ସାରିଲାଣି, ତାକୁ ପୁରା ନିଦ। ଛୁଆମାନେ ତ ସମସ୍ତେ ସେମିତି, ଗାଧେଇ ସାରିଲା ମାନେ ତାଙ୍କୁ ନିଦ ଲାଗେ। ତ ଶ୍ରଦ୍ଧାର ଡ୍ରେସ୍ଟି କେମିତି ଲାଗିଲା ଆପଣମାନଙ୍କୁ, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଜଷ୍ଟ ଟିକେ ବଡ଼ ହେଇଛି, ତାକୁ ଏବେ ଖୋଲିଦେବା, ତାକୁ ଗୋଟେ କମ୍ଫର୍ଟେବଲ୍ ଲାଗିବନି।
ରେ ହୁଁ।
କେମିତି ଦେଖାଯାଉଛି କତ? ଯେମିତି ସେ ପାଉଡର କଥା ପାଟି ଭିତରେ ତୁମେ ପୁରେଇ ଦେଲ ହେଲା, ସେମିତି ଦେଖାଗଲା। ଛି ଗୋ ଗୋ, ପାନିଆ କାମୁଡୁଛି ଶ୍ରଦ୍ଧା।
ଦେଖି ଦେଖି।
ବାବା।
ଓହୋ ମାମା।
ଦେଖି ଶ୍ରଦ୍ଧା, ତୁମେ ତା ପାଉଡରଟା ପୋଛି ଦିଅ ତ। କେମିତି ଦେଖାଯାଉଛି ଜାଣିଛ?
କେମିତି ଦେଖାଯାଉଛି?
ଜମା ଭଲ ଦେଖାଯାଉନି। ପାଉଡରଟା ପୋଛି ଦିଅ ଟିକେ।
ଦେଖି, ଏଇଟା ଲଢ଼େଇ। ଠିଆ ହେଇପାରୁନି।
ହଁ, ତାକୁ ଖୋଲି ଦିଅ, ସେଟା ତ କମ୍ଫର୍ଟେବଲ ଲାଗିବ ନା।
ହେଲା, ଆଉ ଟିକେ ଢିଲା ହଉଛି ଡ୍ରେସଟା।
ହଁ। ପଡ଼ିଯିବ ମାମା, ଆଉ ଟିକେ ଭିତରକୁ ଯାଅ, ଭିତରକୁ ଯାଅ, ଭିତରକୁ ଯାଅ। ତାର ଡ୍ରେସ୍ ଚେଞ୍ଜ ହେଇଗଲା, ତାପରେ ଆଉ ଗୋଟେ ଡ୍ରେସ୍ ପିନ୍ଧା ହେଲା। ଶ୍ରଦ୍ଧା, ଶ୍ରଦ୍ଧା ମାମା। ହ୍ୟାପି ରଜ ଶ୍ରଦ୍ଧା, ସମସ୍ତଙ୍କୁ କହିଦିଅ ହ୍ୟାପି ରଜ। ଏବେ କାନ୍ଦୁଥିଲା, ଇରିଟେଟ୍ ହଉଥିଲା, ଏବେ ତାର ଏତେ ହସ ବାହାରୁଛି। ଭାଉଜ, ଏଇ ଡ୍ରେସଟା ଭଲ ଲାଗୁଛି ଜାଣିଛ? ସେଥିପାଇଁ ମୁଁ କହୁଥିଲି କାଲି ଗୋଟେ ଏମିତି ଫ୍ରକ୍ ଆଣିଥାନ୍ତେ ତା ପାଇଁ। ତା ଡ୍ରେସଟା କେତେ ସୁନ୍ଦର ସଜେଇକି ରଖିଦେଇଛି, ଉପରୁ କେତେ ସୁନ୍ଦର ଭ୍ୟୁ ଆସୁଛି। ଏଠି ଶ୍ରଦ୍ଧାର ମାମୁଁ ସାଙ୍ଗରେ ସେ କଥା ହେବ ଏବେ।
ତୁମେ ବି ଆସୁଛ?
ବ୍ଲଗରେ ତୁମେ ବି ଆସୁଛ ଏଠି।
ମୁଁ ଯାଉଛି ବାଲେଶ୍ୱର, ଯଦି ହବ କାଲି ତ।
କେତେ ଗରମ ଲାଗୁଛି, ଝାଳରେ ମୁଁ ପୁରା ଉବୁଟୁବୁ ହେଇଗଲିଣି। ଆଉ ଏଠି ଚାଲିଛି ମସଲା କଷା। ଲଞ୍ଚରେ ଆଜି ମାଂସ ହବ। ଏଠି ଆଳୁ କଟା ବି ହେଇଛି, ହେଇଛି ମାଂସ। ଭାଉଜ ଛୁଆକୁ ଖୁଆଉଛନ୍ତି ଆଉ ମୁଁ ଟିକେ ମସଲା କରିଦେଉଛି। ଟାଇମ୍ ହେଇଗଲାଣି 1:30। ମାଂସ ଏଠି ପ୍ରେସରରେ ହେଇଗଲାଣି। ଆଉ କାଲି ଟିକେ ଛତୁ ଥିଲା, ତାକୁ ଟିକେ ଏମିତି ଭାଜି ଦିଆହେଉଛି, ତାପରେ ଖାଇବା। ଟାଇମ୍ ହେଇଗଲାଣି 2ଟା ବାଜିବ, 5 ମିନିଟ୍ ବାକି ଅଛି। ଆଉ ଭାଉଜ ରାନ୍ଧୁଛନ୍ତି ଛତୁ, ଆଉ ଟିକେ ଟିକେ ମୁରୁକି ମୁରୁକି ହସୁଛନ୍ତି। ତ ଆମର ଏଠି ଲଞ୍ଚ ହେଇଗଲାଣି, ଏବେ ଖାଇବା।
ମେନ୍ କଥାଟା କିସ କହନା।
ଆଉ ଏଠି ହେଇଛି କୁନ୍ଦୁରି ଭଜା।
କରିବନି ହେଲା। ଜମା କରିବନି।
ଆଉ ଏଠି ମାଂସ, ଏଠି ଅଛି ଭେଣ୍ଡି ଖଟା, ଏଠି ଆମ୍ବ କାଟା।
ନା, ସେଇଟା ନାହିଁ।
ସାରିକି ଆମର ସେମିତି କିଛି ପ୍ଲାନିଂ ନଥିଲା, କିନ୍ତୁ ହଠାତ୍ ମୁଭି ଦେଖା ପ୍ଲାନିଂ ବାହାରି ପଡ଼ିଲା। ତ ଏବେ ଆମେ ଆସିକି ଟିକେ ପହଞ୍ଚିଛୁ ହଲ୍ରେ। ଆମେ ଟିକେ ଆଗୁଆ ପହଞ୍ଚିଗଲୁ। ମୁଁ କହିଲି ତୁମେ ଛୁଆକୁ ଜଲ୍ଦି ରେଡ଼ି କରିକି ଆଣୁଥାଅ, ଆଉ ଆମେ ଆଗୁଆ ଯାଇକି ଟିକଟଟା କାଟି ଦେଇଥିବା। ଟାଇମ୍ ହେଇଗଲାଣି 3ଟା, ତ ସେମାନେ ଆସନ୍ତୁ, ତାପରେ ଯିବା। ଆମେ ଏଠି ୱେଟ୍ କରୁଛେ, ତାପରେ ଦେଖିବା ଆଉ କ'ଣ ହେଉଛି। ଭାଇର ମୁଭି ରିଆକ୍ସନ୍ ଟିକେ ଦେଖନ୍ତୁ। ଶୋଇ ପଡ଼ିଥିଲା, ଶୋଇ ପଡ଼ିଥିଲା, ଅଧାରୁ ଉଠିକି ଚାଲିଲା, ଥଣ୍ଡା ଆଣିକି ପିଉଛି।
ମୋ ଜୀବନ ଏମିତି ବଦଳିଯିବ।
ଭାଇ ଭାଉଜ ଚାଲିଛି ସେଲ୍ଫି ଉଠା।
ଗୋଟିଏ ଭଲ ସ୍ୱାମୀ, ଦୁଇଟା ସୁନ୍ଦର ପିଲା, କିନ୍ତୁ ତମ୍ବାଖୁଠୁ ସବୁ କିଛି ବଦଳିଗଲା। ଏବେ ଏହି ବଢୁଥିବା ମୋ ଚେହେରାରୁ କାଟିବାକୁ ପଡ଼ିବ। ଏବେ।
ତ ଆମେମାନେ ପଳେଇ ଆସିଲୁ ମାର୍କେଟରୁ, ହଲ୍ରୁ ବାହାରିଲେ, ତାପରେ ଟିକେ ଗୁପଚୁପ୍ ଖାଇଲେ। ସିଏ ତାଙ୍କର ଫ୍ୟାକ୍ଟ୍ରି ପଳେଇଲେ, ଆଉ ମୁଁ, ଭାଇ, ଭାଉଜ ଆମେ ତିନି ଜଣଙ୍କ ଘରକୁ ପଳେଇ ଆସିଲେ। ଶ୍ରଦ୍ଧା ପାଇଁ ଏ ଖେଳନା ଟିକେ ଆମେ ଆଣିଛେ, ସେ ତାର ବସିକି ଖେଳୁଛି। ତା ପାଇଁ ଟିକେ ନୂଆ ଖେଳନା ମିଳିଗଲା। ସେ ପୁରୁଣା ଖେଳନା ସବୁ ଖେଳି ଖେଳି ବୋରିଂ ହେଇଥିଲା, ଏବେ ସେ ଟିକେ ନୂଆ ଖେଳନା ଖେଳିବ। ଏଇଟା ହେଉଛି ଗୋଟେ ପ୍ୟାକେଟ୍ରେ ଥିଲା ଏମିତି 1, 2, 3, 4, 5, ପାଞ୍ଚଟା ଥିଲା ଏଠି। ଏଇଟା ଗୋଟେ ହେଉଛି ଆମ୍ବ, ଅତା ଆଉ ସପୁରୀ। ଏଟା ହେଉଛି ଅଙ୍ଗୁର ଆଉ ଏଟା ହେଉଛି ତରଭୁଜ। ଷ୍ଟିକର ଲଗେଇ ଦେଇଛନ୍ତି। ଆଉ ତ ସେଠି ବୋରିଂ ହେଉଥିଲା, ସେ ପୁରୁଣା ଖେଳନା ସବୁ ସେ ଆଉ ଖେଳିବା ପାଇଁ ଚାହୁଁନି। ଏବେ ତାକୁ ଟିକେ ନୂଆ ହେଇଗଲା, ସେ ଆଉ ଟିକେ ସେ ବସିକି ଖେଳୁଛି। ଆଉ ସେ ଖାଇ ନଥିଲା ବି, ତାକୁ ଭୋକ କରୁଥିଲା। ଭାଉଜ ବି ଖାଲି ବ୍ୟସ୍ତ ହେଉଥିଲା, ଆମେ ପଳେଇ ଆସିଲେ ସେଥିପାଇଁ। ଆଉ ତ ସେ ଟିକେ ଖାଇଦେଲା, ଏବେ ସାଲାକ୍ସ ଖାଇଦେଲା, ତ ତା ଭାଉଜଙ୍କ ମନ ବି ପୁରା ଶାନ୍ତି, ଆଉ ଛୁଆର ବି ପେଟ ପୁରିଗଲା। ନାଇଁ, ସେଟା ନାଇଁ, ସେଟା ନାଇଁ। ସକାଳେ ସେ ଏଇ ଯେ ଲକେଟଟାକୁ ଏଇଟା କାମୁଡ଼ି ଦେଇଛି ଟିକେ। ଥାଉ, ଏଇଟା ନାଇଁ, ଏଇଟା କାଲି ଖୋଲିଦେବା। ଛୁଆ ଆଜି ପିନ୍ଧିଛି ପିନ୍ଧିଥାଉ, କାଲି ଖୋଲିଦେବା। ବଡ଼ ହେଇଗଲାଣି ନା, ସେ ଲକେଟଟାକୁ ସେ ଏବେ ଖାଲି କାମୁଡ଼ିବା ପାଇଁ ଚେଷ୍ଟା କରୁଛି। ଖାଇସାରିକି ଆମେ ସବୁ ପଳେଇଥିଲେ। ଲୁଗାପଟା ସେମିତି ଉଠେଇକି ସେଠି ରଖାହେଇଛି। ରୁମ୍ ପୁରା ଅଳିଆ ହେଇକି ପଡ଼ିଛି। ଭାଉଜ ସବୁ ଗୋଟେ ଗୋଟେ କରିକି ସବୁ ଗୁଛଉଛନ୍ତି। ଆଉ ତ ଟେନସନ୍ ହେଇଗଲାଣି ପୁରା, କହୁଛନ୍ତି ଆଉ ମୁଁ ମାର୍କେଟ ଯିବିନି। ସବୁ ଲୁଗାପଟା ଏବେ ଗୁଛଉଛନ୍ତି। ଆଉ ଭାଇ ତାର ସେଠି ମୋବାଇଲ ଦେଖୁଛି, ଛୁଆ ବି ତାର ଏଠି ଖେଳୁଛି। ଚାଲନ୍ତୁ ପୁଣି ଆଗକୁ କ'ଣ କ'ଣ ହେଉଛି ପୁଣି ଦେଖିବା। ପିସା ଆଜି ଛାଡ଼ିକି ପଳେଇବେ।
ପାଟି କରୁଛୁ କେନ?
ପଳେଇ ଆସ ଶ୍ରଦ୍ଧା, ପଳେଇ ଆସ, ଯିବୁନି ପଇସା ପାଖକୁ। ଆୟ, ପଳେଇ ଆୟ, ପଳେଇ ଆୟ, ହଁ ପଳେଇ ଆୟ, ଯିବୁନି। ଆଉ ଛାଡ଼ି ଦେଇକି ପଳେଇବେ ସେ। ଆଉ ଆମର ପୋଡ଼ ପିଠା କରିକି ଖାଇବା, ତାଙ୍କୁ ଦବାନି। ଭାଇ ଏଠି ନଡ଼ିଆ କାଟୁଛି।
ଏଇ ଯିଏ ଫିଲ୍ମ ଦେଖନ୍ତି ସେ
ଏଠି ଆମର ପିଠା ପାଇଁ ଚାଲିଛି ପ୍ରିପାରେସନ୍।
ତିଆରି ହଉଛି।
ରଜରେ ପୋଡ଼ ପିଠା ଖାଇବା।
ଖାଇସାରିଲା ପରେ।
ଏଠି ଆମର ପିଠା ବସିଛି।
ଦଉଛି ଦଉଛି
ତାପରେ ଯାଇକି ମୁଁ ଲିଖିକି ଫୋନ ମାରିଲି।
ଭାଉଜଙ୍କୁ ବିଛଣା କରିବା ପାଇଁ ଦଉନି, ବଦମାସି କରୁଛି। ଯାନି, ଏଠି ରହ। ବଦମାସି ହେଇଛି ଶ୍ରଦ୍ଧା, କିଛି ଖିଆ ପିଆ ନାହିଁ ତାର, ଆହୁରି ବାନ୍ତି କରି କାଢି ପକଉଛି। ଫେର ଟାଣୁଛୁ ନା, ଦଉଛି ରହ। ବିଛଣା କରିବା ପାଇଁ ଦଉନି ଶ୍ରଦ୍ଧା, ବଦମାସି କରୁଛ। ଓହ୍ଲେଇ ଯାଅ, ଓହ୍ଲାଅ। କଣ ହଉଛ ତୁମେ? ହେଁ ଶ୍ରଦ୍ଧା,
କେତେ ସ୍ପିଡ ଗଲା ୟାରି ଉପରେ ସେଇ ସ୍ପିଡ ଟିକେ ଯା।
ପୁରା ଖୁସି ହେଇଯାଉଛି। ବିଛଣା ସଜାଡ଼ି ତ ସେ ଆମକୁ ଦଉନି ଜମା ବି।
ଦେଖି।
ଶ୍ରଦ୍ଧା, ଜାଣି ଜାଣି ବଦମାସି କରୁଛୁ ନା? ହେଁ, ଥାଉ, ବେଶୀ ଲାଗନି ତୁ, ବଦମାସି କରୁଛି। ଟୋଟାଲି ହାତ ଗୋଡ଼ ଥିର ନାହିଁ, ପଡ଼ି ଯାଉଛି ଖସରିକି। ରାତିରେ ତାକୁ ନିଦ ନାହିଁ। ଟାଇମ୍ ହେଇଗଲାଣି 10ଟା ବାଜିବ, ସେ ତା କିନ୍ତୁ ଶୋଇବାର ନାହିଁ, ଖେଳୁଛି ଖୁସି ହେଇକି। ତାକୁ ତାର ନିଦ ନାହିଁ, ତାର ଚଲେଇଛି, ତା ଯାତ୍ରା ଚଲେଇଛି ପୁରା। କେତେ ବଦମାସି ହଉଛି ସିଏ। ଆଉ ମୁଁ ତ ସେଇ ଯେଉଁ ପିଠା ସବୁ ହେଇଥିଲା, ସେ ପିଠା ସବୁ ଖାଇଦେଲି, ଆଉ କିଛି ଖାଇବାର ନାହିଁ। ଭାଇ ବି ଖାଇସାରିଲାଣି, ଭାଉଜ ଖାଇନାହାନ୍ତି, ଯାଉଛନ୍ତି ଟିକେ ଖାଇ କରି ଆସିବେ, ତାପରେ ଶୋଇଯିବା। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହବ ଆପଣମାନଙ୍କ ସହିତ ଆଉ ଏକ ନୂଆ ବ୍ଲଗ୍ରେ। ରହୁଛି, ବାଇ ବାଇ।